ବୁଧ ମନ୍ଦିରରେ ଥରେ ସେକେଣ୍ଡ ମହର୍ଷି ପରାଶର ଜ୍ୟୋତିଷ ବାସ୍ତୁ ଏବଂ କର୍ମକାଣ୍ଡ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଓଡ଼ିଶା ସହିତ ଓଡ଼ିଶା ବାହାରୁ ଜ୍ୟୋତିଷମାନେ ଯୋଗ ଦେଇଥିବା ସହିତ ସମାଜରେ ଜ୍ୟୋତିଷ ଶାସ୍ତ୍ରର ଭୂମିକା ସହିତ ବିବାହ ବିଚ୍ଛେଦ ବିଳମ୍ବ ସହିତ ପାରିବାରିକ ଅଶାନ୍ତି ଉପରେ ଆଲୋଚନା ହୋଇଥିଲା। ଏହା ସହିତ ଜ୍ୟୋତିଷରେ ସମାଧାନ ଉପରେ ଆଲୋଚନା ହୋଇଥିଲା। ଏହା 2 ଦିନ ଧରି ଚାଲିବ। କାଲି ଆଇନ ମନ୍ତ୍ରୀ ଏବଂ ଅନ୍ୟ ବୁଦ୍ଧିଜୀବୀମାନେ ଯୋଗଦେବେ ବୋଲି ଶ୍ରୀଧର ମହାନ୍ତି ସୂଚନା ଦେଇଥିଲେ।
ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ଶ୍ରୀଧର ମହାନ୍ତି, ଓଡ଼ିଶା ବାସ୍ତୁ ମହାସଂଘର ଜେନେରାଲ ସେକ୍ରେଟାରୀ ଏବଂ ଭବିଷ୍ୟ ଜ୍ୟୋତି ଓ ଭବିଷ୍ୟ ଦର୍ପଣର ମୁଁ ଚିଫ୍ ଦୀପକ ଆଚାର୍ଯ୍ୟ ଏବଂ ଭବିଷ୍ୟ ଦର୍ପଣ ପ୍ରେସିଡେଣ୍ଟ ଶ୍ରୀଧର ମହାନ୍ତି ମିଳିତ ଭାବରେ ଆଜି ଆମର ଓଡ଼ିଶା ବାସ୍ତୁ ମହାସଂଘ ସେକେଣ୍ଡ ଇୟରରେ ଆମେ ସମ୍ମିଳନୀ ଆରମ୍ଭ କରିଛୁ। ଏଥିରେ ମୁଖ୍ୟ ଅତିଥି ଭାବରେ ଆମେ ବାହାରୁ ଡାକିଛୁ ମହାନ ଜ୍ୟୋତିର୍ବିଦ ଆମର ଶିବାନନ୍ଦ ଆଚାର୍ଯ୍ୟ ଏବଂ ଆମର ଓଡ଼ିଶାର ପରମ ଗୁରୁଜୀ ବ୍ରହ୍ମାଦେବ ସରସ୍ୱତୀ ସାର୍ଙ୍କୁ ଡାକିଛୁ। ଅନ୍ୟାନ୍ୟ ଅତିଥିମାନଙ୍କୁ ଆମେ ଡାକିଛୁ। କାଲି ମଧ୍ୟ ରାଜନେତା ନେତାମାନଙ୍କୁ ଆମେ ବି ସମାଦରଣ କରିଛୁ। ଆଉ ବି ଜ୍ୟୋତିର୍ବିଦ ବାହାରୁ ଆସିବାର ଅଛି। 2 ଦିନ ଆମର ଅବିକା ସମ୍ମିଳନୀ ଚାଲୁଛି। ଶନିବାର ଆଉ ରବିବାର ମିଶିକି କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆମର ଆଲୋଚନା ଚକ୍ର ବି କିଛିଟା ରଖାଯାଇଛି ଲୋକମାନଙ୍କ ପାଇଁ। ଯଦି ଜାଣିବାର ବି ଅଛି, ଜ୍ୟୋତିଷଶାସ୍ତ୍ର ଯେଉଁ ବାହାରୁ ଆସିଛନ୍ତି ଯେଉଁ କରିବା ପାଇଁ, ତାଙ୍କର ନିବାରଣ ଯଦି କିଛି ବୁଝିବାର ଅଛି, ସେଥିପାଇଁ ମଧ୍ୟ ଆମେ ଏଠି ବି ଫ୍ରି ବି କରିଛୁ। ଯିଏ ବି ଆସିକି ଦେଖିକି ତାଙ୍କର ନିର୍ମାଣ ପାଇଁ ପଚାରି ପାରିବେ। ବାହାର ଜ୍ୟୋତିଷମାନେ ବି ଆସିଛନ୍ତି। ବହୁତ ଦିନ ପାଇଁ ଜ୍ୟୋତିଷ ପ୍ରଚାର କରିବା ପାଇଁ ଆମର ମୂଳ ଲକ୍ଷ୍ୟ ହେଲା ଜ୍ୟୋତିଷକୁ ପ୍ରଚାର କରିବା ପାଇଁ ଆମେ ଏ ସମ୍ମିଳନୀଟା କରିଛୁ। ଏବଂ ଆମର ଦାବି ବି ରଖିଥିଲୁ, ମଝିରେ ପ୍ରେସ୍ ବି ମିଟିଂ କଲାବେଳେ ଆମେ ଦାବି ବି କରିଥିଲୁ, 17ଟା କିଛି ରଖିଥିଲୁ। ଯେଉଁ ବ୍ରାହ୍ମଣ ଲୋକମାନେ କର୍ମକାଣ୍ଡ କରୁଛନ୍ତି, ଯେଉଁ ଇଏ ପାଇଁ, ତାଙ୍କ ପାଇଁ ଆମେ ବ୍ୟବସ୍ଥା ପାଇଁ ସରକାରଙ୍କୁ ଜଣାଉଛୁ ଯେ ଏତେ ବର୍ଷ ପରେ ସେ କର୍ମକାଣ୍ଡ କରି କଷ୍ଟ କରିକି ପୂଜା ପାଠ କରି ତାଙ୍କୁ କିଛି ଦିଆଯାଉ। ଆମର ଯେହେତୁ 13ଟା ରାଜ୍ୟରେ ବର୍ତ୍ତମାନ ଯେମିତି ସେଣ୍ଟର କେନ୍ଦ୍ର ବିଦ୍ୟାଳୟରେ ତାଙ୍କର କରାଯାଇଛି, ଆଷ୍ଟ୍ରୋଲୋଜର ଉପରେ କରାଯାଇଛି, ତାଙ୍କର ପଢ଼ା ବି ଯାଉଛି ଶିକ୍ଷାନୁଷ୍ଠାନ, ଆମ ଓଡ଼ିଶା ଦିଆଯାଇନି। କେନ୍ଦ୍ର ବିଦ୍ୟାଳୟ, ଆମ ସଂସ୍କୃତ ବିଦ୍ୟାଳୟ ପୁରୀରେ ଯାଇ ହୋଇଛି। ଆମ ଉତ୍କଳ ୟୁନିଭର୍ସିଟି ବାଣୀବିହାରରେ ଚାହୁଁଛୁ ଯେ ଆମକୁ ଖଣ୍ଡେ ସେଠି ସ୍ଥାନ ଦେଲେ ସେଠି ଲୋକମାନେ ପଢ଼ାପଢ଼ି କରି PhD କରି ତାଙ୍କର କିଛିଟା ଭବିଷ୍ୟତ କରିବେ। ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ବି ଜଣେ ବାସ୍ତୁବାଲା କିମ୍ବା କର୍ମକାଣ୍ଡବାଲା ଏବଂ ଜ୍ୟୋତିଷ ଶାସ୍ତ୍ର ଯେଉଁମାନେ ଯେଉଁଟା ମୁଖ୍ୟ ଜ୍ୟୋତି କହିଲେ, ଜ୍ୟୋତିଷର ଜ୍ୟୋତି ଯେଉଁଟା ଚକ୍ଷୁ ଯେଉଁଟା ଖୋଲାଯାଏ, ଏଇଟା ତ ଏବେ ନୁହେଁ, ମନୁ ସଂହିତା ପରେ ବି ଯେତେବେଳେ ପ୍ରଥମ ଆରମ୍ଭ ହେଲା ତ୍ରିକାଳଦର୍ଶୀ ଭୃଗୁ, ଯିଏକି ତ୍ରିଭୁବନ ବିଜୟୀ, ସେ ତାଙ୍କ ତ୍ରିକାଳଦର୍ଶୀ କହନ୍ତି। ଦକ୍ଷ ପ୍ରଜାପତିଙ୍କର ପ୍ରଥମ ଯିଏ ତାଙ୍କର ରକ୍ଷକ ରକ୍ଷକ କହିବାକୁ ଯେ କହନ୍ତି, ତାଙ୍କ ସହିତ ଯେ ଭୃଗୁ ଯିଏ ନିଜେ ତ୍ରିକାଳଦର୍ଶୀ, ସେ କହିଥିଲେ ଯେ ଜ୍ୟୋତି କ'ଣ କୁହାଯାଏ। ଜ୍ୟୋତି ହେଲା ଚକ୍ଷୁ କ'ଣ, ସମସ୍ତେ ସୁକର୍ମ କୁକର୍ମ। ସୁକର୍ମ ଲୋକ ଯେଉଁମାନେ ଅଛନ୍ତି ସୁକର୍ମ କରିବେ, ତାଙ୍କର ଗ୍ରହର କୌଣସି ଏଫେକ୍ଟ କରିପାରେ ନାହିଁ। ସମସ୍ତେ ଚାହାନ୍ତି ଯେ ଗ୍ରହର ପ୍ରତିଫଳନ ନେଇକି ଜଣଙ୍କର ମନେ କରାଯାଉ 2026 ମସିହା, ଏ ମସିହାଟା ପଡ଼ିଲେ ହିସାବ କଲେ 10 1 ହେଉଛି ମୂଳାଙ୍କ। ମୂଳାଙ୍କର ମୁଖ୍ୟ ହେଉଛନ୍ତି ରବି। ସମସ୍ତେ ବି କହିବେ ଜାତକ ଅନୁସାରେ ବି ଦେଖନ୍ତି, ଯେହେତୁ ଅପୋଜିସନ୍ ରହୁଛି, ଆମର ଅପୋଜିଟ୍ ରହୁଛି 2026 ମସିହାରେ ଲୋକଙ୍କର ଭୟ କ'ଣ ନା 26 ମସିହାରେ 1 ଚାଲିଲା ମାନେ ମୂଳାଙ୍କ ଲୋକଙ୍କର ଯିଏ 8 ଥାଏ ଶନି ଯେଉଁ କହୁଛନ୍ତି ଫାଇଟ୍ କରିବେ। ଆକ୍ଚୁଆଲି ବାପା ପୁଅ ଫାଇଟ୍ କଲେ ବାପା ବାପା ଜାଗାରେ ଥାଏ, ପୁଅ ପୁଅ ଜାଗାରେ ଥାଏ। ବାପା ପୁଅର ମିଳନ ଯେଉଁଠି ସେ ବହୁତ ପଜିଟିଭ୍ କରେ, କିନ୍ତୁ ନେଗେଟିଭ୍ ଲୋକ ବେଶୀ କହନ୍ତି, ନେଗେଟିଭ୍ ଦେଖୁଛନ୍ତି। 2026 ଅଲ୍ ଯେହେତୁ ରାଜା ସୂର୍ଯ୍ୟଙ୍କର କିରଣରେ ପଡ଼ୁଛି, ନିଜେ ଦେଉଛନ୍ତି, ଯେମିତିକି ଦେଖୁଛନ୍ତି ଗଛ ବୃକ୍ଷ ସବୁ ସୂର୍ଯ୍ୟଙ୍କ ଦ୍ୱାରା ପ୍ରତିଫଳନ ହେଉଛି। ଏ ବର୍ଷ 2026ରେ ଓଡ଼ିଶା ଭାରତ ବହୁତ ଡେଭଲପମେଣ୍ଟ କରିବ, କୌଣସି ଅସୁବିଧା ହେବାର ନାହିଁ। ବର୍ତ୍ତମାନ ପାଇଁ ମୂଳାଙ୍କ ଭଲ 1 ସୂର୍ଯ୍ୟ ଯେଉଁ ପଡ଼ିଛି, ପ୍ରାୟ ଲୋକ ମୋତେ ଲାଗୁଛି ଯେତେ ମୂଳାଙ୍କ ଅଛି ପ୍ରାୟତଃ ବେଶୀ ଲୋକ 1, 5, 9 ଯେଉଁମାନଙ୍କର ମୂଳାଙ୍କ ଏଇ ବର୍ଷ ପଡ଼ିଛି ସେମାନେ ବହୁତ ଉନ୍ନତି କରିବେ। ଆଉ ଯେତିକ ରହିଲେ ତାଙ୍କର କର୍ମ ବିଚାର ଭାଗ୍ୟ ବିଚାର ନେଇକି ନିରୂପଣ କରେ, ଯେଉଁଟା ଯୋଗ ଆଣ୍ଡ ଭୋଗରୁ ଆସିଥାଏ। ଜଣେ ଯେଉଁ ଯୋଗରେ ଜନ୍ମ ହେଇଛି ସେ ଯୋଗର ଭୋଗ ସେ ଆରମ୍ଭ କରିବ, ତାର ପାରଧ୍ୟତା ବିଚାର କରାଯିବ। ତେଣୁକରି ସେ ପାରଧ୍ୟ ଅନୁସାରେ ଭୋଗ ସେ ନିଶ୍ଚିନ୍ତ ଭୋଗ କରିବ। ତେଣୁକରି ଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ଭଲ ଅଛି ପ୍ରାୟ ଓଡ଼ିଶା ଭାରତ ପାଇଁ କୌଣସି ଅସୁବିଧା ନାହିଁ।
କ'ଣ ଦାବି ରଖିବେ ମୁଖ୍ୟମନ୍ତ୍ରୀ? କ'ଣ
ଦାବି ତ ଅନେକ ଅଛି। ଦାବି ତ କହିଲେ ତ ସବୁ ତ ଇଏ କରିପାରିବେ ନାହିଁ। ସାମାନ୍ୟ ଗୋଟେ ଆମର ଦାବି ରଖାଯାଇଛି କ'ଣ ଭତ୍ତା ପ୍ରଦାନ କରିବା ଆମର ବ୍ରାହ୍ମଣ ଯେଉଁମାନେ ଅଛନ୍ତି, ଆଉ ଗୋଟେ ସ୍ୱାସ୍ଥ୍ୟ ବୀମା ଇଏ କରାଇବା, ଆଉ ଆମର ଖଣ୍ଡେ ପାଠ ପଢ଼ିବା ପାଇଁ ଉତ୍କଳ ୟୁନିଭର୍ସିଟି ସ୍ଥାନ ଇଏ କରିବା ପାଇଁ ପାଠାଗାର ପାଇଁ ଆଉ କିଛି।
ଏବେ ସମାଜରେ ଆପଣ ଦେଖିବେ ଯେ ବହୁତ ଜିନିଷ ବିଚ୍ଛେଦ ହେଉଛି, ବିବାହ ବିଚ୍ଛେଦ।
ପ୍ରେମ ହେଉଛି, ତାପରେ ବିଚ୍ଛେଦ ହେଉଛି, ୟାର କାରଣ ଆପଣ କଣ ଭାବୁଛନ୍ତି?
ଆକ୍ଚୁଆଲି କାରଣ ହେଉଛି ବର୍ତ୍ତମାନ ପାଇଁ ଯୁଗ ଦେଖିବାକୁ ଗଲେ ଆମର ଆକ୍ଚୁଆଲି ପିଲାମାନେ, ଆମେ କହୁଛେ, ସମସ୍ତେ କହୁଛନ୍ତି ଗ୍ରହର ଦୋଷ ଅଛି। କୌଣସି ଗ୍ରହର ଦୋଷ ପ୍ରତିଫଳନ ହୁଏନି। କାହିଁକି ନା ଆମେ ପ୍ରଥମେ ଜାଣିବା ବାପା ମା ହେଉଛି ପ୍ରଥମ ଗୁରୁଜୀ, ଗୁରୁମା। ପ୍ରଥମ ପିଲାଟି ଜନ୍ମ ହେଲା ପରେ 12 ବର୍ଷ ପର୍ଯ୍ୟନ୍ତ ବାପା ମା ଅଧୀନରେ ସେ ଥାଆନ୍ତି। ତାକୁ ଆମର ପ୍ରଥମ ଦେଖିବେ କେନ୍ଦ୍ର କାହାକୁ କୁହାଯାଏ ନା ରବି ହେଉଛି ଘର ଲିଡ଼ର ବାପା, ଚନ୍ଦ୍ର ହେଉଛି ମା, ଯାହାକୁ ଆମେ ରାଜା ଆଉ ରାଣୀ କହୁଛେ। ତାର ଯିଏ ଜନ୍ମ ହୁଅନ୍ତି ବୁଧ, ମାନେ 5, ଯେଉଁଟା କହୁଛେ ଆମେ ଯୁବରାଜ ଆଉ ଯୁବରାଣୀ। ଆକ୍ଚୁଆଲି ଦେଖିବାକୁ ଗଲେ ପିଲା 12 ବର୍ଷକେ ଆପଣ ଯାହା ଯେଉଁ ପ୍ରତିଫଳନ ଦେବେ, ସେ ପ୍ରତିଫଳନ ବାପା ମା ଅଧୀନ ଥାଏ, କୌଣସି ଗ୍ରହର ଇଷ୍ଟ ସେଠି ପଡ଼େ ନାହିଁ। ଯେତେବେଳେ ଶୁକ୍ରଙ୍କ ସ୍ଥାନ ଅପୋଜିଟ୍ ହୁଏ, ରବିଙ୍କ ପରେ ଆମର ଯଦି ବୁଧ ରହିଲା, ମିଥୁନ ରାଶି ଆଉ କନ୍ୟା ରାଶିର ଅପୋଜିଟ୍ ହେଲେ ମାଲିକ ହେଲେ ବୁଧ, ଝିଅ ବା ପୁଅ ବାପା ମା ଅଧୀନ ଯାଆନ୍ତି। ତାପରେ ଅପୋଜିଟ୍ ଆପଣ ଦେଖିବେ, ଯେତେବେଳେ ଚେଷ୍ଟା କରିବେ ତୁଳା ଆଉ ବୃଷ ଆସିଗଲେ, ତାପରେ ଶୁକ୍ର କ୍ଷେତ୍ର 15 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ଯେମିତି ଲୋକ ବି ଅଛନ୍ତି, ଯେମିତି ଆଷ୍ଟ୍ରୋଲୋଜର ଭାବେ କହିବେ ନାହିଁ ଆମେ ପ୍ରତିଫଳନ କରି କାଟିଦେବା ନାହିଁ। ସିଏ ଜଣେ ଶୁକ୍ର ହେଉଛନ୍ତି ଗୋଟେ ଲେଡିଜ୍ ପ୍ରେମ କଳାର ମାଲିକ, ସେ ଲାଇନ୍ ସେ ଯିବେ, ତାଙ୍କୁ ପ୍ରତିଫଳନ କରିବା ପାଇଁ ତାଙ୍କ ଯୋଗଭୋଗ ସମସ୍ତଙ୍କର ସେ ଟାଇମ୍ଟା ସମସ୍ତଙ୍କ ଜୀବନରେ ପଡ଼ିଅଛି। ତାକୁ ପ୍ରତିଫଳନ କରି କୌଣସି ବାପା ମା ଅଧୀନ ଯେମିତି ଗୁରୁମା ଯେ ସବୁ ଶିକ୍ଷା ଦାନ କରନ୍ତି, ସେଥିପାଇଁ ପ୍ରେମ ଆଉ କରିବା ଇଏ କରିବା ସେଇଟା ହେଉଛି ଯେହେତୁ ଆମର ତୃତୀୟାରୁ ବି ଅଭିଶପ୍ତ ପାଇକି ସାମାନ୍ୟ ବିଷ୍ଣୁ ଭୁଲ କରିଥିବାରୁ ଯେତେ ଅଭିଶପ୍ତ ତୁଳସୀ ଦେଇଛନ୍ତି ଯେ ଏପର୍ଯ୍ୟନ୍ତ ବି ଆମର ଏକତ୍ରିତ ରାଧାକୃଷ୍ଣ ହେଇପାରିନାହାନ୍ତି। ପ୍ରେମ ଗୋଟେ ସ୍ୱାଗ, ପ୍ରେମ ହେଉଛି ତ୍ୟାଗ। ପ୍ରେମ ସହିତ ତୋର କୌଣସି ଗ୍ରହର ପ୍ରତିଫଳନ କିଛି ଆଶା କରିବାଟା ଠିକ୍ ନାହିଁ। ସେଇଟା କେତେବେଳେ ପ୍ରତିଫଳନ କରିବ ସେଇଟା କହିପାରିବି। ମ୍ୟାରେଜ୍ ଘର ଲଭ୍ ଦେଖିବାକୁ ଗଲେ ରବି ବୁଧ ଶୁକ୍ର ହେଉଛନ୍ତି ଭାଗ୍ୟାଧିପତି। ଘର ଭାଗ୍ୟ ଘରେ ଯଦି ଥାଏ ସେଠି ଲଭ୍ ମ୍ୟାରେଜ୍ ପ୍ରାୟ ବ୍ୟକ୍ତିଙ୍କର ହୁଏ, ନହେଲେ ଫେଲୁଅର୍ ବେଶୀ କରିଥାଏ।
ଲଭ୍ ମ୍ୟାରେଜ ବହୁତ ଛଡ଼ା ଛଡ଼ି ଯାଉଛନ୍ତି।
ଲଭ୍ ମ୍ୟାରେଜ୍ ଛଡ଼ା ଛାଡ଼ିବାର ମୁଖ୍ୟ କାରଣ ହେଲା ଆକ୍ଚୁଆଲି ଦେଖିବାକୁ ଗଲେ ଆମର ମଙ୍ଗଳ ଆଉ ଶୁକ୍ର ଦୁଇଟା କମ୍ବିନେସନ୍ ଯଦି ଥାଏ, ମଙ୍ଗଳ ଯଦି ପରଫେକ୍ଟ ଜାଗାରେ ନଥାଏ, ମଙ୍ଗଳଟା ହେଉଛି 1 4 7 8 12 ଯେଉଁ ମାଙ୍ଗଲିକ କହୁଛନ୍ତି, ସେଠି ମାଙ୍ଗଲିକ ସେଠି ଦେଖାଯାଏ ନାହିଁ। କ'ଣ ପାଇଁ ମାଙ୍ଗଲିକ ଦେଖାଯାଏ କ'ଣ ନା ଯଦି ମଙ୍ଗଳଟା ଯଦି ଶତ୍ରୁ
एस्ट्रोलॉजर एंड वास्तु यहाँ पर अभी 3 और 4 का भुवनेश्वर में परासर ज्योतिष वालों का एक कॉन्फ्रेंस हो रहा है, जो कि बहुत अच्छा हो रहा है। बाहर से बहुत अच्छे जो माने एस्ट्रोलॉजर्स एंड वास्तुविद आ रखे हैं। आप आइए, यहाँ पर पार्टिसिपेट करिए। ये बहुत अच्छा फंक्शन है, बहुत इसमें हम लोगों को सीखने को मिल रहा है एंड
मैडम, एस्ट्रोलॉजी के बारे में क्या बोलेंगे? शादी भी
हाँ, यहाँ पर एक एक टॉपिक के ऊपर डिस्कस होता है। मैरिज के ऊपर, चाइल्ड प्रॉब्लम अगर किसी का है उसके ऊपर, फाइनेंस के ऊपर, हर चीज़ के ऊपर डिस्कस होता है। किसी का कोई भी प्रॉब्लम है, आप लोग आइए यहाँ, आप लोग को बहुत अच्छा सॉल्यूशन मिलेगा। ये एक बहुत अच्छा प्लेटफॉर्म है हर एस्ट्रोलॉजी के लिए एंड वास्तुविद के लिए।
वास्तु के लिए भी बहुत बहुत सारा है जो वास्तु प्रॉब्लम रहता है, वो घर खरीद कर घर बना दिए, उसके बाद भी वास्तुशास्त्र का प्रॉब्लम रहता है, उसके लिए सॉल्यूशन है कि नहीं?
मैडम, आपके पास
हाँ, हर चीज़ का आपको यहाँ पर सॉल्यूशन मिलता है। हर चीज़ का आपको वास्तु के रिलेटेड अपने घर में कोई भी प्रॉब्लम है, कुछ भी है, उस चीज़ का आपको यहाँ पर सॉल्यूशन मिलेगा।
एक है जमीन खरीद कर वास्तु को welcome करते हैं जो कैसे कहाँ पर क्या बनाएंगे, एक बना दिए हैं। हाँ।
दोनों चीज़ का आपको सॉल्यूशन मिलता है। अगर आपके पास लैंड है तो हम आपको बता सकते हैं कि लैंड के ऊपर आप कैसे कंस्ट्रक्शन करें। और अगर आप कंस्ट्रक्शन कर चुके हैं, उसमें अगर आपको कोई भी प्रॉब्लम आ रही है तो उसके बारे में भी हम आपको सॉल्यूशन दे सकते हैं।
और एक जो मैरिज का जो बोल रहे हैं एस्ट्रोलॉजर, जो मैरिज नहीं हो पा रहा है, थोड़ा लेट पे हो पा रहा है, दर्शकों लोग क्या बोलेंगे कि कैसे कैसे करने से क्या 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 सब ग्रह रहने के लिए नहीं?
देखिए, ये ऐसा कोई बहुत छोटा मोटा चीज़ नहीं है कि हम आपको बता दें आप ऐसा कर लो, वैसा कर लो। ये पर्सन टू पर्सन डिफ़र करता है। अगर कोई आता है, उसमें क्या प्रॉब्लम है, क्या नहीं, ये हम देख के उसको बता सकते हैं कि उनको क्या करना चाहिए। बट ये बोलेंगे कि इसमें बहुत आपको विश्वास रखना है और बिल्कुल 100% आपको रिजल्ट आएगा, ये हम आपको बता सकते हैं। जितना आपका विश्वास है, उससे ज़्यादा आपको रिजल्ट आएगा।
एक बच्चा जब पैदा होता है, उसका एक जातक होता है।
हाँ जी।
जातक, उसको भी मेकिंग कैसे करेंगे, उसका टाइम टेबल जो देखकर उसका जो
सर, ये कोई भी एस्ट्रोलॉजर के लिए बेसिक सी चीज़ है, ये बहुत ही कॉमन सी चीज़ है। वो तो आप माने कोई लेमैन के लिए ये हो सकता है कि कोई बड़ी चीज़ लगे, बट आप वो इजीली बनवा सकते हैं। कभी भी आप आते हैं तो हाँ, जब उसके साथ आप लेके बना सकते हैं।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି।
ମ୍ୟାଡ଼ାମ୍, ଏବେ ଯେଉଁ ମ୍ୟାରେଜ୍ ହେଉଛି, ବେଶୀ ଡିଭୋର୍ସ ହେଉଛି, ୟାର କାରଣ କ'ଣ?
ଦେଖନ୍ତୁ, ଯେଉଁ ମ୍ୟାରେଜରେ ପ୍ରୋବ୍ଲେମ୍ ହେଉଛି, ଆମର ବେସିକାଲି ଲୋକ ମାନେ ଯେଉଁ ଜାତକ ଦୁଇ ଜଣଙ୍କର ମିଶା ହେଉଛି, ବୁଝିପାରୁଛନ୍ତି? ଦୁଇ ଜଣଙ୍କର ଯେଉଁ ମିଶା ହେଉଛି ଜାତକରେ, ବହୁତ ଡିଭୋର୍ସ କେସ୍ରେ ଦେଖିବେ ରାଜଜୋଟକ ଥାଏ, ତଥାପି ଡିଭୋର୍ସ ହୁଏ, ହେଲା। ସେଇଥିରେ ଆମମାନଙ୍କର ଟିକେ କିଛି କମି ରହିଯାଉଛି। ସେଇଟା ମ୍ୟାଚିଂ ମ୍ୟାକିଂ କଲାବେଳକୁ, ସେଇଟା ଆମେ ମ୍ୟାଚ୍ ମେକିଂ କଲାବେଳେ 36 ଗୁଣ ସହିତ ଦୁଇଟା କୁଣ୍ଡଳୀର ସବୁ ଗ୍ରହ, ଲଗ୍ନ, ନବାଂଶ କୁଣ୍ଡଳୀ ସବୁ ଦେଖିକି ଯଦି ଆମେ କରିବା, ସେଇ ସବୁ ଜିନିଷ ପ୍ରୋବ୍ଲେମ୍ ହେବନି। ଆମେ କ'ଣ କି ମାନେ ଗୋଟେ ଟ୍ରାଡ଼ିସନାଲି ଆମେ ଖାଲି 36 ଗୁଣ ଦେଖି ଦେଉଛେ, ସେଇଟା କିନ୍ତୁ ଆଜିକାଲି ସେଇଟା ହେଉନାହିଁ। କାରଣ ଆଗକାଳର ଝିଅମାନଙ୍କର ନେଚର୍, ପୁଅମାନଙ୍କ ନେଚର୍ ଅଲଗା ଥିଲା। ଆଜିକାଲି ଝିଅମାନେ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ତ ସେମାନେ କାହା କଥା ଶୁଣିବେନି, ତାଙ୍କର ମେଣ୍ଟାଲିଟି ଅଲଗା। ତ ସେଇ ସବୁ ଜିନିଷ, ବହୁ ଜିନିଷ ଦେଖିବାକୁ ପଡ଼େ। ତାପରେ ଯାଇକି ମାନେ ଆମେ କହୁ ଯେ ମାନେ ଏଇ ଜାତକଟା ମାନେ ମ୍ୟାଚ୍ ମେକିଂଟା କେତେ ପରସେଣ୍ଟେଜ୍ ମାନେ କାମ ଦେଉଛି, କେତେ ପରସେଣ୍ଟେଜ୍ କାମ ଦେଉନାହିଁ।
ମାନେ ଆପଣଙ୍କ ମତରେ ମ୍ୟାରେଜ କରିବା ପୂର୍ବରୁ ଆଷ୍ଟ୍ରୋଲୋଜିର
ନିଶ୍ଚିତ ଭାବରେ। ଆଷ୍ଟ୍ରୋଲୋଜର ମାନେ ଆମେ ବ୍ରହ୍ମା ନୁହଁ ଆଜ୍ଞା, ଆମେ କାହା ଭାଗ୍ୟ ବଦଳେଇ ପାରିବାନି। ଆମେ ତାଙ୍କୁ ଗୋଟେ ରାସ୍ତା ଦେଖାଇ ପାରିବା। ଆଷ୍ଟ୍ରୋଲୋଜରର ମେନ୍ କାମ ହେଉଛି ଆମେ ହେଉଛୁ ମାର୍ଗଦର୍ଶକ। ଆମେ ସେମାନଙ୍କୁ ଦେଖାଉ, ରାସ୍ତା ଦେଖାଉ, ଏଇ ରାସ୍ତାରେ ଗଲେ ଆପଣଙ୍କର ମାନେ ଭଲ ହେବ, ଏଇ ରାସ୍ତାରେ ଗଲେ ଆପଣଙ୍କୁ ଏଇଆ ଏଇଆ ପ୍ରୋବ୍ଲେମ୍ ହେବ। ଗୋଟେ ଆମ ପାଖକୁ ବହୁତ ସାରା ଲୋକ ଆସନ୍ତି କ୍ୟାରିୟର ବିଷୟରେ ଜାଣିବା ପାଇଁ, ହେଲା। ଗୋଟେ +2 ପାସ୍ କଲା ପିଲା କି କିଏ ଆସନ୍ତି କ୍ୟାରିୟର ଜାଣିବା ପାଇଁ। ଆମେ ଯଦି ତାଙ୍କୁ ତାଙ୍କର କ୍ୟାରିୟର, ଆପଣଙ୍କର ଡେଷ୍ଟିନିରେ ଏଇଆ ଅଛି ଜଣେଇଦେବା, ତ ସେ ପିଲାର ଟାଇମ୍ ୱେଷ୍ଟ ହେବନି। ସେ ସେଇ ଲାଇନ୍ରେ ଫୋକସ୍ କଲେ ତାକୁ ତା ଟାଇମ୍ଟା ୱେଷ୍ଟ ହେବନି। ଯେଉଁଟା ମାନେ ସେ 3 ବର୍ଷ ତାର ଯଦି ଡକ୍ଟର ନଥିବ, ସେ ମେଡ଼ିକାଲ ଟ୍ରାଏ କରିବ, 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 ହାରାସ ହେବ, ମେଣ୍ଟାଲି ପ୍ରେସର ହେବ, ତାର ଫ୍ୟାମିଲି ବି ପ୍ରେସର ହେବେ। ତ ଆମେ ତାକୁ କହୁ ଯେ ନାଇଁ ତୁମର ବାବା, ତୁମର ମେଡ଼ିକାଲରେ ନାହିଁ, ତୁମେ ଇଞ୍ଜିନିୟରିଂ କର କି ତୁମର ଏଇ ଲାଇନ୍ରେ ଅଛି, ତୁମର ଏଇ ଲାଇନ୍ରେ ବଢ଼ିଆ ହେବ। କାହାର ଲ ଆସେ, କାହାର ଇଏ ଆସେ। ତ ସେ ଆମେ ତାଙ୍କୁ ଗୋଟେ ଲାଇନ୍ ଦେଇଦେଲେ, ସେମାନେ ସେଇ ଲାଇନ୍ ଧରିକି ଗଲେ ତାଙ୍କର ମାନେ କ୍ୟାରିୟର। ଆମେ କ'ଣ, ଆମର କାମ ହେଲା ଆମେ ତାଙ୍କ ରାସ୍ତାଟାକୁ ସୁଗମ ପଥ ଆମେ କରିବୁ, ତ ସେ ଅବଷ୍ଟାକଲ୍ କିଛି ନ ଆସିବ, ସେଥିପାଇଁ ଆମେ ସେଇଟା ଚେଷ୍ଟା କରୁ।
ମୋ ନାଁ ଇଞ୍ଜିନିୟର ବିଦ୍ୟୁତ କୁମାର ସାହୁ। ମୁଁ ଜଣେ ବାସ୍ତୁବିଦ ଆଣ୍ଡ ଆଷ୍ଟ୍ରୋଲୋଜର। ଦୀର୍ଘ 24 ବର୍ଷ ହେଲାଣି ମୁଁ ଏଇ ପ୍ରଫେସନରେ ଅଛି ଏବଂ ଭଗବାନଙ୍କ ଆଶୀର୍ବାଦରୁ ଲୋକମାନଙ୍କର ସ୍ନେହ ଭଲ ପାଇବା ମଧ୍ୟ ମୋ ସହିତ ରହିଛି ଏବଂ ମୁଁ ଆଗକୁ ଆହୁରି ଭଲ କାମ କରିବି ବୋଲି ମୋର ଆଶା ଏବଂ ସମାଜର କେମିତି କଲ୍ୟାଣ ହେବ କିମ୍ବା ସମାଜ ଆମ ଦ୍ୱାରା କେମିତି ପରିଚାଳିତ ହୋଇପାରିବ, ତା ପାଇଁ ମୁଁ ସବୁବେଳେ ଚେଷ୍ଟିତ।
କିଛିଟା ମାଙ୍ଗଳିକ କାମ ଯେଉଁ ବୟସରେ ହେଇପାରୁନି, ତାର କ'ଣ ସବୁ ଥାଏ କାରଣ?
ଦେଖନ୍ତୁ, ବହୁତ ପ୍ରକାର ରିଜିନ୍ ଅଛି। ଆମେ କେବଳ ଆଷ୍ଟ୍ରୋଲୋଜି ଉପରେ ଯାଇପାରିବାନି, କାରଣ ସୋସିଆଲ ଆକ୍ଟିଭିଟି ଆପଣ ଦେଖନ୍ତୁ, ବର୍ତ୍ତମାନ ପିଲା ପାଠ ପଢ଼ିଲେଣି, ପୁଅ ଝିଅ ଏମାନେ ପାଠ ପଢ଼ୁଛନ୍ତି, ଏମାନେ ନିଜ ଗୋଡ଼ରେ ଉପରେ ଠିଆ ହେଉଛନ୍ତି। ଗୋଟେ ଝିଅର ବି ଯେତିକି ଅଧିକାର, ଗୋଟେ ପୁଅର ବି ସେତିକି ଅଧିକାର ଅଛି। ତେଣୁକରି ସେସବୁ ମ୍ୟାଟରକୁ ଯଦି ଆମେ ଆନାଲିସିସ୍ କରିବା, ତେଣୁ ଆମର ଆନାଲିସିସ୍ ସେଇଭଳିଆ ଲେବୁଲ୍ର ହେବା ଦରକାର। ମୁଁ ଏଇଟା ସମସ୍ତ ଜ୍ୟୋତିଷମାନଙ୍କୁ ମୋ ତରଫରୁ ଅନୁରୋଧ କରିବି, ଯାହା ବି କରନ୍ତୁ, ଦୁଇ ଜଣଙ୍କର ଗୋଡ଼ ମିଶାନ୍ତୁ, ଦୁଇ ଜଣଙ୍କର ଷ୍ଟ୍ରାଟେଜି ଦେଖନ୍ତୁ, କିଏ କେଉଁ ଫ୍ୟାମିଲିରେ ଆସିଛି ତାକୁ ବି ମାନେ ତାକୁ ବି ଆପଣ ଭେରିଫାଇ କରନ୍ତୁ। ଏସବୁ ଯଦି ଆମେ ଭେରିଫାଇ କରିକି ଯିବା, ତାହେଲେ ଆମେ ଗୋଟେ ପରଫେକ୍ଟ ଆଷ୍ଟ୍ରୋଲୋଜର ହେଇପାରିବା ଏବଂ ସେ ଯେଉଁ ବ୍ୟକ୍ତିଟି ଆମ ପାଖକୁ ଆସିଛି ବା ପରାମର୍ଶ ପାଇଁ ଆସିଛି, ତାର ମଧ୍ୟ ସୁଫଳ ହେବ। ମୁଁ ସବୁବେଳେ ସେଇଟା ହିଁ ସମସ୍ତଙ୍କୁ କୁହେ।
ବାସ୍ତୁ ଉପରେ କ'ଣ ଟିକେ କହିବେ?
ଦେଖନ୍ତୁ, ବାସ୍ତୁଶାସ୍ତ୍ର ଉପରେ ଯଦି କହିବା, ମୁଁ ସମସ୍ତଙ୍କୁ ଗୋଟିଏ ଜିନିଷ କହିପାରିବି, ଯଦି ଆପଣଙ୍କର ଜାଗା ଅଛି, ପ୍ରଥମେ ଜାଗାର ବାସ୍ତୁ ଦେଖିବେ। କୌଣସି ବାସ୍ତୁବିଦ ଯଦି କିଏ ଲିଙ୍କରେ ଅଛନ୍ତି, ତାଙ୍କୁ ଡାକିବେ। ପ୍ରଥମ ହେଉଛି ଏନର୍ଜି, ଜାଗାର ଏନର୍ଜି। ଯେମିତି ଆମେ ପୂର୍ବରୁ ଶୁଣିଥିବା ଯେ ଗୋଟେ ଲୋକ ଗାଁରେ ରହୁଥିଲା, କିନ୍ତୁ ଅନ୍ୟ ଜାଗାରେ ଯାଇ ଘର କରି ରହିଲା, ସେ ଲୋକ ବହୁତ ଡେଭଲପ୍ କଲା। ଆଉ କିଛି ଲୋକ ଅଛନ୍ତି, ବହୁତ ଭଲ ଜାଗାରେ ଥିବେ, ଆଉ ଗୋଟେ ଜାଗାରେ ଆସି ଘର କରିବେ, ସେମାନେ ବର୍ବାଦ ହେବା, ରୋଗାଗ୍ରସ୍ତ ହେବା ବି ଆମ ନଜରକୁ ଆସିଛି। ତାର କାରଣ ହେଉଛି ଜାଗାର ଏନର୍ଜି। ଯଦି ଜାଗାର ଏନର୍ଜି ଆପଣ ନ ଦେଖେଇବେ, ତାହେଲେ ଆପଣ କେବେ ଭଲ ଘର କରିପାରିବେ ନାହିଁ। ତେଣୁକରି ପ୍ରଥମେ ମୁଁ କହିବି ଲ୍ୟାଣ୍ଡ ଭେରିଫିକେସନ୍, ତାର ଏନର୍ଜି ମେଜରମେଣ୍ଟ କରିବା ଏବଂ ତା ଏନର୍ଜି ଯଦି ଭଲ ଅଛି, ତାହେଲେ ତାକୁ ଆପଣ ଘର କରିବା ପାଇଁ ପରମିସନ୍ ଦେବେ। ଯଦି ଏନର୍ଜି ନାହିଁ, ତାହେଲେ ଏନର୍ଜି କେମିତି ଆସିପାରିବ, ତାର ମଧ୍ୟ ବ୍ୟବସ୍ଥା ଗୋଟେ ବାସ୍ତୁବିଦ କରିବା ଉଚିତ।
ଗୋଟେ ଥାର୍ଡ ଜେଣ୍ଡର ଗୋଟେ ଓଡ଼ିଆ ଜେନେରାଲ ଲୋକ ବାହା ହେଇପାରିବେ? ତାର ଅଛି କି ନା ବାସ୍ତୁ ଦୋଷ?
ନାଇଁ, ମୁଁ ବୁଝିପାରିଲିନି ଆପଣଙ୍କ କୋଶ୍ଚିନ୍ଟା, ଆଉଥରେ କୁହନ୍ତୁ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଏକ୍ସପ୍ରେସ୍ ଓଡ଼ିଆ।